ଚେନ୍ନାଇ ଡିଲିମିଟେସନ ବୈଠକ ନେଇ ବିଜେଡି ନେତା ସଞ୍ଜୟ ଦାସବର୍ମାଙ୍କର ପ୍ରତିକ୍ରିୟା। କହିଲେ, ଓଡ଼ିଶା ସ୍ୱାର୍ଥ ଉପରେ ଆଞ୍ଚ ଆସିଲେ ବିଜେଡି ୟୁପିଏ ହେଉ କି ଏନଡିଏ କାହା ସହିତ ସାଲିସ କରିବନି। ଜନସଂଖ୍ୟା ଆଧାରରେ ଡିଲିମିଟେସନ ହେଲେ ଓଡ଼ିଶା ପ୍ରଭାବିତ ହେବ। ମୟୂରଭଞ୍ଜରେ ମନ୍ତ୍ରୀଙ୍କର କାରକେଡ ଉପରକୁ ଆକ୍ରମଣ। ରାସ୍ତା ଅବରୋଧ ସହିତ ଉପଜିଲ୍ଲାପାଳଙ୍କୁ ଅଟକ ରଖିଲେ ଲୋକେ। ସୁନାଜୋଡ଼ିଆରେ କ୍ଷତିଗ୍ରସ୍ତ ଅଞ୍ଚଳ ମନ୍ତ୍ରୀ ବୁଲି ନଥିବାରୁ ଅସନ୍ତୋଷ। କାଳ ସାଜୁଛି କାଳବୈଶାଖୀ। ମୟୂରଭଞ୍ଜରେ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଲେ ରାଜସ୍ୱ ମନ୍ତ୍ରୀ। ଆକଳନ ରିପୋର୍ଟ ମିଳିବା ପରେ 24 ଘଣ୍ଟାରେ ପ୍ରଭାବିତଙ୍କୁ ମିଳିବ କ୍ଷତିପୂରଣ। ସେପଟେ ପାଣିପାଗ ବିଭାଗର ସୂଚନା, ଆଜି ବି ଉପକୂଳ ଓଡ଼ିଶାରେ ବର୍ଷା ଆଶଙ୍କା। ନବ ଦାସ ହତ୍ୟାକାଣ୍ଡର ସାନି ତଦନ୍ତ ମାମଲା। ଝାରସୁଗୁଡ଼ାରୁ 5 ଦିନର ତନାଘନା ସାରି ଫେରିଲା କ୍ରାଇମବ୍ରାଞ୍ଚର ଟିମ୍। ତଦନ୍ତ ସମୟରେ ନୂଆ କରି 14 ଜଣଙ୍କର ବୟାନ ରେକର୍ଡ। ସାନି ତଦନ୍ତ ପାଇଁ ଝାରସୁଗୁଡ଼ା ଯାଇଥିଲା 2 ଜଣିଆ ଟିମ୍। ନିଆଳିରେ ପୁଣି ଅଜଣା ଜନ୍ତୁ ଆତଙ୍କ। ପ୍ରାୟ ବର୍ଷେ ବ୍ୟବଧାନ ପରେ ଗୁହାଳରେ ପଶି 10 ମେଣ୍ଢାଙ୍କୁ ମାରିଲା ଅଜଣା ଜନ୍ତୁ। ରାଣୀଗଳା ପଞ୍ଚାୟତ ଅଳତରଙ୍ଗ ଗାଁରେ ଚାଞ୍ଚଲ୍ୟ। ପ୍ରାୟ 8 ବର୍ଷ ହେବ ନିଆଳିରେ ଏଭଳି ଘଟଣାକୁ ନେଇ ଛନକା। ଲେବଲ ଅସଲି ହେଲେ ମାଲ ନକଲି। ନାମୀ ଦାମୀ କମ୍ପାନୀର ଲେବଲ ଲଗାଇ ବିକ୍ରି ହେଉଥିଲା ନକଲି ଇଞ୍ଜିନ୍ ଅଏଲ୍। ରାଉରକେଲା ବିଶ୍ରାରେ ଏକ ଗୋଦାମରେ ତିଆରି ହେଉଥିଲା ଇଞ୍ଜିନ୍ ଅଏଲ୍। ନକଲି ତେଲ ଷ୍ଟିକର, ଇଞ୍ଜିନ୍ ଅଏଲ୍ର ବଟଲ ଜବତ।